ଏବେ ଚାଲ, ଡାକ୍ତର ଦେଖିଦେଲେ ମୋ ମନ ଶାନ୍ତି।
ତମର ଏ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ ଅଞ୍ଜଳି।
ଆରେ, ଏପଟେ ସାଙ୍ଗ ବୋଲି କହୁଛ, ସେପଟେ ଧନ୍ୟବାଦ ଦଉଛ। ସାଙ୍ଗକୁ କ'ଣ କି ଧନ୍ୟବାଦ ଦିଏ? ଆଚ୍ଛା ସନ୍ଧ୍ୟା, ତମେ ଏବେ ଯିବ କୁଆଡ଼େ? ଆଚ୍ଛା ଚାଲ, ମୁଁ ତମକୁ ତମ ମାମୁଁ ଘରେ ଛାଡ଼ିଦେବି।
ନାଇଁ, ମୁଁ ଆଉ ମାମୁଙ୍କ ଘରକୁ ଫେରିବାକୁ ଚାହେଁନି।
ତାହେଲେ ତମେ ଯିବ କୁଆଡ଼େ?
କୁଆଡ଼େ ବି।
ତମେ ଯୁଆଡ଼େ ବି ଯାଅ, ମୋର ତ ଜାଣିବା ଦରକାର ନା। ହଁ ଶୁଣ, ତମେ ଆମ ଘରକୁ ଚାଲ।
ନାଇଁ ନାଇଁ, ମୁଁ ତମ ଘରକୁ ଯାଇପାରିବିନି। ସ୍ୱସ୍ତିକ ଭାଇ ଆଉ ତମ ଭଲ ପାଇବାକୁ ନେଇ ମଉସା ଆଉ ମାମୁଙ୍କ ଭିତରେ ଯେଉଁ ସବୁ ରାଗରୁଷା ଚାଲିଛି, ସେ କଥା ମୁଁ ବହୁତ ଭଲରେ ଜାଣିଛି। ମୁଁ ତମ ଘରକୁ ଗଲେ ତମେ ଅସୁବିଧାରେ ପଡ଼ିବ, ଆଉ ମୁଁ ତମକୁ ଅସୁବିଧାରେ ପକେଇବାକୁ ଚାହେଁନି।
ବାବାରେ ବାବା, କେତେ କଥା ଚିନ୍ତା କରୁଛ ତମେ। ମୁଁ ପା ତମକୁ କହିଲି, ତ ମୋ ସାଙ୍ଗେ ଚାଲ, ଯାହା ହବ ମୁଁ ସମ୍ଭାଳିବି।
ନା ଅଞ୍ଜଳି, ତମେ ଜାଣିନ, ମୁଁ ତମ ଘରେ ରହିଲେ ପୁଣି ଦି ଫ୍ୟାମିଲି ଭିତରେ ଗଣ୍ଡଗୋଳ ହେଇଯିବ।
କିଛି ହବନି, ମୁଁ ଅଛି ନା, ତମେ ଚିନ୍ତା କାହିଁ କରୁଛ? ମୋ ବାପାଙ୍କୁ ମୁଁ ବୁଝେଇବି। ଆରେ ବାବା, ତମେ ଯେପର୍ଯ୍ୟନ୍ତ କୁଆଡ଼େ ଯିବ ଫାଇନାଲ ନ କରିଛ, ସେ ପର୍ଯ୍ୟନ୍ତ ମୋ ଘରେ ରହିଯିବ। ତାପରେ ପଛେ ତମର ଯୁଆଡ଼େ ଇଚ୍ଛା ସିଆଡ଼େ ଯିବ ଭାରି।
କିନ୍ତୁ ଅଞ୍ଜଳି, ମୁଁ
ତମକୁ ମୋ ରାଣ, ମନା କରନି।
ଠିକ ଅଛି।
ସନ୍ଧ୍ୟା, ତମେ ଏମିତି କାହିଁକି କଲ? ଏମିତି କ'ଣ ହେଇଗଲା ଯୋଉଥିପାଇଁ ତମେ ଏତେ ବଦଳିଗଲ? ଏମିତି କି ପ୍ରତ୍ୟୁଷକୁ ବି ଡାଇଭର୍ସ ଦେଇଦେଲ କାହିଁକି ସନ୍ଧ୍ୟା? ୱାଇ? ତମକୁ ମୋ କ୍ୱେଶ୍ଚନ୍ସର ଆନ୍ସର ଦିନେ ନା ଦିନେ ଦବାକୁ ହବ। କିଏ ସନ୍ଧ୍ୟା, ଦବାକୁ ହବ।
ଆଜିଠୁ ତମେ ଏଇଠି ରହିବ ମୋ ପାଖରେ।
କିନ୍ତୁ ଅଞ୍ଜଳି।
ପୁଣି ସେଇ କିନ୍ତୁ। ସେ କିନ୍ତୁ ଫିନ୍ତୁ ସବୁ ମନରୁ ବାହାର କରି ଫୋପାଡ଼। ଅଳ୍ପ କିଛି ଦିନରେ ସବୁ ଠିକ୍ ହେଇଯିବ।
ଆଉ କ'ଣ ଠିକ୍ ହବ ଅଞ୍ଜଳି? ମୁଁ ତ ମୋ ନିଜ ହାତରେ ସବୁ କିଛି ନଷ୍ଟ କରିଦେଇ ଆସିଲି। ମୋ ଜୀବନ, ମୋ ଭବିଷ୍ୟତ, ସବୁ କିଛି। ଜୀବନ ହାରିବାଟା ପାପ, ଖାଲି ସେଇଥିପାଇଁ ଯାହା ମୁଁ ଏ ପର୍ଯ୍ୟନ୍ତ ବଞ୍ଚିଛି।
ବାସ୍ ବାସ୍, ସେ ବେକାର କଥା ସବୁ ଛାଡ଼। ସମୟ ସବୁବେଳେ ସମାନ ରୁହେନି ସନ୍ଧ୍ୟା। ଯେମିତି ସୁଖ ପରେ ଦୁଃଖ ଆସିଛି, ସେମିତି ଦୁଃଖ ପରେ ସୁଖ ନିଶ୍ଚୟ ଆସିବ। ଆଚ୍ଛା ତମେ ଆରାମ କର, ମୁଁ ତମ ପାଇଁ କ'ଣ ଟିକେ ଖାଇବାକୁ ନେଇ ଆସୁଛି।
ଆରେ ମା ଅଞ୍ଜଳି,
ସମସ୍ତେ ତମକୁ କେତେ ଭଲ ଭାବିଥିଲେ, ଆଉ ତମେ ସମସ୍ତଙ୍କ ଭାବନାକୁ ଭୁଲ ବୋଲି ପ୍ରମାଣ କରିଦେଲ। ପ୍ରମାଣ କରିଦେଲ ଯେ କାହାକୁ ଅନ୍ଧ ପରି ଭଲ ପାଇବା କି ବିଶ୍ୱାସ କରିବା ଭୁଲ।
ଘରଟା ଏବେ ବହୁତ ଶାନ୍ତି ଲାଗୁଛି ନା ମଲ୍ହାର? ସେ ସନ୍ଧ୍ୟା ଯାଇଛି ବହୁତ। ତମେ ଏବେ ବି ତା ଫଟୋକୁ ଧରି ବସିଛ? ତମ ମନରେ ତା ପାଇଁ ଏବେ ବି ଜାଗା ଅଛି ମଲ୍ହାର? ଏତେ ସବୁ ଘଟଣା ଘଟି ସାରିଲା ପରେ ବି ତମେ ସନ୍ଧ୍ୟାକୁ ଭୁଲି ପାରୁନ ଆଉ ତା ଫଟୋ ଧରି। ଆରେ, ଆଉ କ'ଣ କରିଥିଲେ ତମେ ତାକୁ ଭୁଲିଥାନ୍ତା? ହଁ? ତମ ମାମାଙ୍କୁ ମେଣ୍ଟାଲ ହସ୍ପିଟାଲ ପଠେଇଲା ସିଏ। ସେ ଆଉ କିଛି ଦିନ ଏ ଘରେ ରହିଥିଲେ ଆମ ଭିତରୁ କାହାକୁ ଗୋଟେ ମାରି ଦେଇଥାନ୍ତା। ତମ ଭାଗ୍ୟ ଭଲ, ସେମିତି କିଛି କରିବା ଆଗରୁ ସିଏ ଘର ଛାଡ଼ି ଚାଲି ଯାଇଛି। ତା ପାଇଁ ତ ଏ ଘରରେ ଶାନ୍ତି ହଜି ଯାଇଥିଲା। ତମେ ଏବେ ଟିକେ ଖୁସିରେ ରହିବା ପାଇଁ ଚେଷ୍ଟା କର। ପୁଣି ତା କଥା ମନେ ପକେଇ ଏ ଘରକୁ ଆଉ ଅଶାନ୍ତି ଆଣିବାକୁ ଚେଷ୍ଟା କରନି। ଭୁଲ ତାକୁ ମଲ୍ହାର।
ଅଞ୍ଜୁ!
ହଁ ବାପା।
ତୋ ରୁମରେ ତୁ କାହାକୁ ଆଣିକି ରଖିଛୁ?
କାହାକୁ କ'ଣ ବାପା, ସେ ଆମ ସନ୍ଧ୍ୟା।
ଚୁପ୍! ମୋ ଘରକୁ ସେ କ'ଣ ପାଇଁ ଆସିଛି କହୁନୁ କାହିଁକି?
ବାପା, ଆସ୍ତେ ଟିକେ ଚୁପ୍ ହୁଅ।
ମୁଁ ତୋତେ କହିଥିଲି ନା, ସେ ଚନ୍ଦ୍ରକାନ୍ତ ରାୟ ଘରର କୌଣସି ଲୋକ ସହିତ ତୁ ସମ୍ପର୍କ ରଖିବୁନି ବୋଲି? ତାହେଲେ ସିଏ ଆମ ଘରକୁ ଆସିଛି କ'ଣ ପାଇଁ?
ସେ ନିଜେ ଆସିନାହାନ୍ତି ବାପା, ମୁଁ ତାଙ୍କୁ ନେଇକି ଆସିଛି।
ତୋର ସାହସ କେମିତି ହେଲା ତାକୁ ଏ ଘରକୁ ଆଣିବା ପାଇଁ? ଏଇ, ତୁ ପୁଣି ସେ ଟୋକା ସହିତ ସମ୍ପର୍କ ରଖିବା ପାଇଁ ୟା ସାଙ୍ଗରେ ମିଶିକି ଯୋଜନା କରୁନୁ ତ?
ବାପା, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି ମୁଁ। ତାକୁ କହ ଏ ଘରୁ ଶୀଘ୍ର ପଳେଇବ, ତା ନହେଲେ ସବୁଠୁ ଖରାପ ଲୋକ ଆଉ କେହି ହେବେନି। ଦରକାର ପଡ଼ିଲେ ମୁଁ ତାକୁ ମାରିଦେବି ଆଉ ତତେ ବି।
ଅଞ୍ଜଳି, ମୁଁ ଚାହେଁନି ମୋ ପାଇଁ ଅନ୍ୟ କେହି ଅସୁବିଧାରେ ପଡ଼ୁ। ମୁଁ ଯୋଉଠିକି ବି ଯାଇଛି, ମୋ ପଛେ ପଛେ ସେଠି ଅଶାନ୍ତି ପହଞ୍ଚିଛି। ମୁଁ ଆଉ ତମ ଜୀବନକୁ ଅଶାନ୍ତି ଆଣିବାକୁ ଚାହେଁନି।
ସତ କହିବି ଆଣ୍ଟି, ଏସବୁ ଏତେ ସହଜରେ ହେଇଯିବ ବୋଲି ମୁଁ ମୋଟେ ବି ଭାବିନଥିଲି।
ବଟ୍ ମୁଁ ଭାବିଥିଲି ସୁଇଟହାର୍ଟ, because ମୋର ମୋ ନିଜ ଉପରେ କନଫିଡେନ୍ସ ଥିଲା। ମୁଁ ସିଓର ଥିଲି ଯେ
ମାଇ ଗଡ୍, ପ୍ରତ୍ୟୁଷ କ'ଣ ସବୁ ସତ ଜାଣିଗଲେ?
ପ୍ରତ୍ୟୁଷ, ଇଏ କ'ଣ ବେଟା? ତମେ ଏ ଡିଭୋର୍ସ ପେପର ଏମିତି କ'ଣ ଫୋପାଡ଼ି ଦେଲ?
ଏଥିରେ ତ ତମର ସାଇନ୍ କରିବାର ଅଛି ପ୍ରତ୍ୟୁଷ।
ନା, ମୋଟେ ନୁହଁ। ମୁଁ ଏ ପେପରରେ ସେ ପର୍ଯ୍ୟନ୍ତ ସିଗ୍ନେଚର କରିବିନି ଯେ ପର୍ଯ୍ୟନ୍ତ ମୁଁ ସନ୍ଧ୍ୟା ସାଙ୍ଗରେ କଥା ହେଇନି କି ତାଙ୍କ ପାଖରୁ ମୋ ପ୍ରଶ୍ନର ଉତ୍ତର ପାଇନି।
ସେସବୁରୁ କ'ଣ ଆଉ ମିଳିବ ବେଟା? ସିଏ ତ ତା ଆଡ଼ୁ ସିଗ୍ନେଚର କରି ଚାଲିଗଲା। ତମେ ତାକୁ କ'ଣ ପାଇଁ ଅପେକ୍ଷା କରିବ?
ହଁ, କାହିଁକି ଅପେକ୍ଷା କରିବ? ତା ପାଖରେ ଆଉ ତମର କିଛି ମୂଲ୍ୟ ନାହିଁ ପ୍ରତ୍ୟୁଷ। ସେ ପେପରରେ ଗୋଟେ ସିଗ୍ନେଚର କରି ତମ ସହିତ ସବୁ ସମ୍ପର୍କ କାଟିଦେଇ ଚାଲିଗଲା।
ଏ ଡିଭୋର୍ସ ପେପର ତାର ପ୍ରମାଣ ଯେ ସିଏ ତମ ଉପରେ ବହୁତ ଜୋର ରାଗିଛି ଆଉ ସିଏ ତମ ପାଖକୁ ମୋଟେ ଫେରିବାକୁ ଚାହୁଁନି।
ଯଦି ସେ ତମ ପାଖକୁ ଫେରିବାକୁ ଚାହୁଁନି, ତାହେଲେ ତମେ ଏ ପେପରରେ ସିଗ୍ନେଚର ନ କରି କାହିଁକି ପ୍ରୁଭ୍ କରିବାକୁ ଚାହୁଁଛ ଯେ ଏବେ ବି ତମ ମନ ଭିତରେ ତା ପାଇଁ ଭଲ ପାଇବା ଅଛି ବୋଲି? ଆଉ କ'ଣ କରିଥିଲେ ତମେ ତାକୁ ଡିଭୋର୍ସ ଦେଇଥାନ୍ତ ପ୍ରତ୍ୟୁଷ?
ସନ୍ଧ୍ୟାକୁ ମୁଁ ଡିଭୋର୍ସ ଦେବିନି ରାତ୍ରି।
ଯଦି ସତରେ ସିଏ ମୋ ପାଖରୁ ଅଲଗା ହେଇ ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତାଙ୍କୁ କେବେ ବି ଶାନ୍ତିରେ ରହିବାକୁ ଦେବିନି। ନା ତ ମୁଁ ତାଙ୍କର ଏ ଡିଭୋର୍ସ ପେପରରେ ସାଇନ୍ କରିବି, ନା ତାଙ୍କ ଇଚ୍ଛା ପୂରଣ ହେବାକୁ ଦେବି।
ବାପରେ ବାପ, ମୁଁ ବଞ୍ଚିଗଲି। ଏବେ କ'ଣ ହେଇଥାନ୍ତା କୁହ? ଯଦି ପ୍ରତ୍ୟୁଷ ଭଲ କିଏ ସିଗ୍ନେଚର ଦେଖିଥାନ୍ତେ ତାହେଲେ?
ତାହେଲେ ପେପର ସାଙ୍ଗରେ ତତେ ବି ସେ ନେଇ ବାହାରେ ଫୋପାଡ଼ି ଦେଇଥାନ୍ତା।
ଆଣ୍ଟି, ମତେ ତ ଡର ଲାଗିଲାଣି। ଯଦି ସନ୍ଧ୍ୟାର ସିଗ୍ନେଚର ମୋ ହାତରେ କରିଛି ବୋଲି କିଏ ଜାଣିଯାଏ, ତାହେଲେ କ'ଣ ହବ? ମୋ ସ୍ୱପ୍ନ ତ ଆଉ କେବେ ବି ସତ ହବନି।
ରିଲାକ୍ସ ଜାନ୍, ତୁ କ'ଣ ପାଇଁ ଟେନସନ୍ ନେଉଛୁ? ମୁଁ ତ ସାଥିରେ ଅଛି ନା। ଖାଲି ଧୈର୍ଯ୍ୟ ରଖ ଆଉ ଟାଇମ୍କୁ ୱେଟ୍ କର। ତୋର ଯେତେ ସବୁ ସ୍ୱପ୍ନ ମୁଁ ପୁରା କରିବି। ହଁ ବେଟା, ତୋର କାହାକୁ ଡରିବାର ଦରକାର ନାହିଁ, କାହିଁକି ନା ଏ ସିଗ୍ନେଚର ତୁ କରିଛୁ ବୋଲି କହିବା ପାଇଁ ସନ୍ଧ୍ୟା ଆଉ କେବେ ଘରକୁ ଫେରିବନି।
ବାପାଙ୍କ ପାଇଁ ସନ୍ଧ୍ୟା କୁଆଡ଼େ ଚାଲିଗଲେ। ସିଏ ତ ନା ମଲ୍ହାରଙ୍କ ଘରକୁ ଫେରିଥିବେ ନା ତାଙ୍କ ମାମୁଁ ଘରକୁ। ଭଗବାନଙ୍କୁ ଜଣା ସେ କୁଆଡ଼େ ଯାଇଥିବେ, ଏକୁଟିଆ କୋଉଠି ରହିବେ।
ଅଞ୍ଜୁ, ଆରେ ମା, ଏନେ କଥା ହ। ଆରେ, ବିଜୟ ଫୋନ୍ କରିଛନ୍ତି, ମୋତେ ପଚାରିଲେ କେମିତି ଅଛି। ମୁଁ କହିଲି ତମେ ନିଜେ କଥା ହେଇଯାଅ। ନେ। ଏଇ, କ'ଣ ଇଏ?
ମୋର କାହା ସାଙ୍ଗରେ କଥା ହେବାର ନାହିଁ। ତମେ କାହିଁକି ମତେ ବାଧ୍ୟ କରୁଛ?
କାହା ସାଙ୍ଗରେ କଥା ହବୁନି? ତାହେଲେ କ'ଣ ପୁଣି ସେ ଚନ୍ଦ୍ରକାନ୍ତ ରାୟ ପୁଅ ସାଙ୍ଗରେ କଥା ହବୁ? ସେଇଥିପାଇଁ ତାହେଲେ ସେ ସନ୍ଧ୍ୟାକୁ ତୁ ଏ ଘରକୁ ଆଣିଥିଲୁ?
ତମର ଏଇ ସବୁ କଥା ଶୁଣିଲେ ବୋଲି ସନ୍ଧ୍ୟା ଏ ଘର ଛାଡ଼ି ଚାଲିଗଲେ। ଭଗବାନ ଜାଣନ୍ତି ସେ ଏବେ କୋଉଠି ଥିବେ।
ଯାଇଛି, ଭଲ ହେଇଛି। ତେଣିକି ସେ ନର୍କକୁ ଯାଉ କି ରାସ୍ତା କଡ଼କୁ ଯାଉ, ଯୁଆଡ଼େ ଯାଉ ଯାଉ, ମୋର ସେଥିରେ କିଛି ମତଲବ ନାହିଁ।
ହେଲେ ମୋର ଅଛି ବାପା, ସିଏ ହେଲେ ମୋ ସାଙ୍ଗ।
ଏ ଚୁପ୍, ସେ ସାଙ୍ଗ ଫାଙ୍ଗ ସବୁ ଛାଡ଼। ତତେ ପୁଣି ଥରେ କହିଦଉଛି, ସେ ଚନ୍ଦ୍ରକାନ୍ତ ରାୟ ଘରର କାହା ସାଙ୍ଗରେ ତୁ ମିଶିବୁନି କି ସାଙ୍ଗ ହବୁନି, ବୁଝିଗଲୁ?
ତାହେଲେ ମୁଁ ବି କହିଦଉଛି ଶୁଣ, ନା ତ ସେ ବିଜୟ ସାଙ୍ଗେ ମୁଁ ମିଶିବି ଆଉ ନା ହିଁ କଥା ହେବି। ବାହା ହବା ବହୁତ ଦୂରର କଥା।
ସିଏ ଚାଲିଗଲା ତ କ'ଣ ହେଇଗଲା ସେଇଠୁ? ତା ଭୁଲ ପାଇଁ ଆମେ କ'ଣ ପ୍ରତ୍ୟୁଷକୁ ଦଣ୍ଡ ଦେବା? ପିଲା ଲୋକ, କେତେ ବୟସ ତାଙ୍କର? ଆରେ, ତାଙ୍କ ବୟସର ପିଲା ଏବେ ବି ବାହା ହେଇନାହାନ୍ତି।
ତମେ କ'ଣ କହିବାକୁ ଚାହୁଁଛ ଯୋଶୀ?
ପ୍ରତ୍ୟୁଷଙ୍କ ଜୀବନ ନଷ୍ଟ ନ ହେଇଯାଉ, ବାସ୍ ଏଇଆ କହିବାକୁ ଚାହୁଁଛି। ଆପଣଙ୍କ ସମୟ କଥା ମନେ ପକାଉନାହାନ୍ତି? ଏଇ ବୟସରେ ଯଦି କାହାର କିଛି ହେଇଯାଉଥିଲା, ତାହେଲେ ବାପା ମା ପୁଣି ଥରେ ପୁଅର ବାହାଘର କରିଦେଉଥିଲେ।
ତାମାନେ ତମେ କ'ଣ କହୁଛ, ଛୋଟୁର ପୁଣି ଥରେ ବାହାଘର କରିଦେବା ଉଚିତ?
ଏକଦମ ଠିକ ବୁଝିଛନ୍ତି। ଦେଖନ୍ତୁ ସମୁଦୁଣୀ, ସନ୍ଧ୍ୟା ତ ତାଙ୍କୁ ଗୋଇଠା ମାରି ଚାଲିଗଲା। ଏବେ ଆମ ପ୍ରତ୍ୟୁଷ ଏକୁଟିଆ କେତେ ଦିନ ରହିବେ?
ଏକୁଟିଆ ଜୀବନ ବିତେଇବା କେତେ କଷ୍ଟ ସେଇଟା କ'ଣ ଆପଣ ଜାଣିନାହାନ୍ତି? ସମୁଦୁଣୀ, ଏମିତି ସିଚୁଏସନରେ ମୁଁ ବହୁତ ଥର ଲକ୍ଷ୍ୟ କରିଛି ପିଲାମାନେ ଭୁଲ ବାଟକୁ ଚାଲିଯାଆନ୍ତି। ପ୍ରତ୍ୟୁଷ ଏବେ ସନ୍ଧ୍ୟାକୁ ଭୁଲିବାକୁ ଚେଷ୍ଟା କରୁଛନ୍ତି ସିନା, ହେଲେ ଯଦି ଭୁଲି ନ ପାରନ୍ତି ତାହେଲେ ଭୁଲ ବାଟକୁ ଚାଲିଯିବେ। ଫ୍ରଷ୍ଟ୍ରେସନରେ ମଦ, ଝିଅ ଏଇସବୁରେ ବୁଡ଼ିଯିବେ। ଫାଇନାଲି ତାଙ୍କ ଜୀବନଟା ପୁରା ନଷ୍ଟ ହେଇଯିବ।
ନା ନା ଜୋଶୀ, ମୁଁ ମୋ ଛୋଟୁର ଜୀବନକୁ ଏମିତି ନଷ୍ଟ ହେବାକୁ ଦେବିନି। ଏତେ ବର୍ଷ ପରେ ମୁଁ ମୋ ଛୋଟୁକୁ ପୁଣି ଥରେ ପାଇଛି, ମୁଁ ପୁଣି ଥରେ ତାକୁ ହରାଇବାକୁ ଚାହେଁନି।
ମୁଁ ବି ପ୍ରତ୍ୟୁଷ ଆପଣଙ୍କର ପୁଅ ହେଲେ ମୋର ବି ତ ପୁଅ ଭଳି ନା। ମୁଁ ବି ତାଙ୍କ ଭବିଷ୍ୟତ ଆଉ ଜୀବନ ପାଇଁ ସେତିକି ୱରିଡ୍ ଯେତିକି ଆପଣ।
ତାହେଲେ ତମେ କୁହ ଜୋଶୀ, ମୋର ଏଇ ସିଚୁଏସନରେ କ'ଣ କରିବା ଉଚିତ?
ସିମ୍ପଲ, ପ୍ରତ୍ୟୁଷଙ୍କ ମନରୁ ସନ୍ଧ୍ୟାକୁ ବାହାର କରି ଫୋପାଡ଼ି ଦେବା ଉଚିତ। ଯେତେ ଦିନ ପର୍ଯ୍ୟନ୍ତ ସନ୍ଧ୍ୟା ତାଙ୍କ ମନରେ ଥିବ, ପ୍ରତ୍ୟୁଷ ନର୍ମାଲ ମଣିଷ ଭଳି ରହିପାରିବେନି। That's Y Pratyush ସନ୍ଧ୍ୟାକୁ ଭୁଲିବା ଦରକାର।
ସେ କ'ଣ ସନ୍ଧ୍ୟାକୁ ଭୁଲି ପାରିବ?
ହଁ, ପାରିବେ, ଯଦି ତାଙ୍କୁ ସନ୍ଧ୍ୟାଠୁ ଭଲ ଆଉ ସୁନ୍ଦର ଝିଅଟେ ମିଳିପାରିବ। ପ୍ରତ୍ୟୁଷଙ୍କ ବାହାଘର ଆମେ ଏମିତି ଗୋଟେ ଝିଅ ସହିତ ଯଦି କରିଦେଇପାରିବା, ତାହେଲେ ମୁଁ ସିଓର ବାହାଘରର 4ଟା ଦିନ ପରେ ପ୍ରତ୍ୟୁଷ ସନ୍ଧ୍ୟାକୁ ଭୁଲି ଗୋଟେ ଭଲ ଜୀବନ ବିତେଇବେ।
ହଁ ଜୋଶୀ, ତମେ ବୋଧେ ଠିକ୍ କହୁଛ। ଏ ବିଷୟରେ ମୁଁ ଆଜି ପ୍ରବୋଧଙ୍କ ସାଙ୍ଗେ କଥା ହେବି। Thanks Joshi, ତମେ ମୋ ପୁଅ ବିଷୟରେ ଏତେ ଚିନ୍ତା କରୁଛ ଜାଣି ମୁଁ ବହୁତ ଖୁସି।
ଖାଲି ତୋ ପୁଅ ପାଇଁ ନୁହଁ, ମୁଁ ତୋ ପରିବାର ପାଇଁ କ'ଣ କ'ଣ ଚିନ୍ତା କରିଛି ସେ କଥା ତୁ ନିଜେ ବି ଚିନ୍ତା କରିପାରିବୁନି ସୁହାସିନୀ ପଟ୍ଟନାୟକ। ଅପେକ୍ଷା କର।
ଏ ମା ମିଠି, ତୁ ଏବେ କ'ଣ କହିଲୁ? କ'ଣ କହିଲୁ ମା, କହ। ମିଠି, ମତେ ଅନା ମା, ମା ମତେ ଅନା। ମିଠି ମା, ତୁ କଥା କହୁଛୁ? Oh my God, what a miracle! ମା, ଆଉ ଥରେ କହ, କ'ଣ ତୁ କହିଲୁ? ମିଠି, ତୋ
ମୁହଁରୁ ଏଇ ପଦେ କଥା ଶୁଣିବା ପାଇଁ ମତେ କେତେ ବର୍ଷ ଲାଗିଗଲା। ତୁ କେମିତି କଥା କହିଛୁ? ଆଚ୍ଛା ମା, ତୁ କାହାକୁ ମା ବୋଲି ଡାକିବୁ? ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ଆପଣଙ୍କର କିଛି ହେଇନି ତ? ମାନସୀ।